ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ମୁଁ ଜିତୁ ପୁଣି ଥରେ welcome କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ଆମର ରଥଯାତ୍ରା ବା ଘୋଷଯାତ୍ରା। ଆମର ଓଡ଼ିଶାର ସବୁଠୁ ବଡ଼ ମହାପ୍ରଭୁ ରହିଲେ ଆମର ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆଙ୍କ ମଉଡ଼ମଣି। ତାଙ୍କର ହେଉଛି ଆଜି ଘୋଷଯାତ୍ରା। ସେଇ ଘୋଷଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ପ୍ରୀତିଭରା ଶୁଭକାମନା। ତ ମୁଁ ଏବେ ଅଛି ମୁମ୍ବାଇରେ ଆଉ ଆଜି ଆମର ଏଠି ରଥଯାତ୍ରା ହେଉଛି। ତ ରଥ ଟଣା ହେବ। ସମୟ ତ 3ଟା ହେଇଗଲାଣି। କହିଥିଲେ 3ଟାରେ ଟଣା ହେବ, କିନ୍ତୁ ମୁଁ ଯାଇନି, କାହିଁକିନା ଡ୍ୟୁଟି ଥିଲି, ଡ୍ୟୁଟିରେ ଆସିଲି। ତ ଏବେ ଯିବା, ଦେଖିବା ରଥଯାତ୍ରା ଆମର ଆରମ୍ଭ ହେଲାଣି ନା ନାହିଁ, ଆଉ କେମିତି କ'ଣ ରଥ ଟଣା ହେଉଛି, କେମିତି କ'ଣ ମହାପ୍ରଭୁ ତାଙ୍କ ଭାଇ ଭଉଣୀଙ୍କ ସାଥିରେ ଗୁଣ୍ଡିଚା ଘରକୁ ଆସୁଛନ୍ତି। ତ ଦେଖିବା ଆଉ ଆପଣମାନଙ୍କୁ ଦେଖେଇବି। ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ଢେର ସାରା ଭଲ ପାଇବା ଦେବେ। ଯାଉଛି ସେଠିକି, ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ଦୟାକରି ଭିଡ଼ିଓଟିକୁ ଲାଷ୍ଟ ଦେଖିବେ ଆଉ ସମସ୍ତେ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ। ଫାଇନାଲି ମୁଁ ମନ୍ଦିର ପାଖେ ଆସି ପହଞ୍ଚି ସାରିଲି। ଆମର ଏବେ ରଥର ପୂର୍ଣ୍ଣ କଳସୀ ଲଗାଯାଉଛି ଆଉ ରଥ ସଜା ହେଇସାରିଲାଣି। ରଥ ଖଳା ଏବେ ଏଠୁ ବାହାରିବ। ଆଉ ଗୋଟେ ଆମର ମନ୍ଦିର ଅଛି, ସେଇଠୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିବେ। ଦେଖାଉଛି ଭିଡ଼ିଓଟି କେମିତି କ'ଣ ରହିବ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ କ'ଣ ପୂଜା ନୀତି ରହିଛି ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି ଆଉ ଆମର କଳା ଘୋଡ଼ା ଧଳା ଘୋଡ଼ାକୁ ରେଡ଼ି କରାଯାଉଛି। ଆଉ କିଛି ପୂଜା ହେଇସାରିଲାଣି। ମୁଁ ଟିକେ ଲେଟ୍ରେ ପହଞ୍ଚିଲି, ତ ସେଥିପାଇଁ ବହୁତ ପୂଜା ସବୁ ମିସ୍ କରିଦେଇଛି। ତ ଯାହା ପୂଜା ଏବେ ବାକି ଅଛି ଦେଖିବା। ଆଉ ଆମର କଳା ଘୋଡ଼ା ଧଳା ଘୋଡ଼ାକୁ ରେଡ଼ି କରାଯାଉଛି। ଆପଣମାନେ ଦେଖିପାରୁଥିବେ, ଏବେ ଆମର କଳା ଘୋଡ଼ା ଧଳା ଘୋଡ଼ାର ପୂଜା ଚାଲିଛି। ଆଉ ପୂଜା ସରିଲେ ୟାଙ୍କୁ ରଥକୁ ନିଆଯିବ। ଆଉ ଏବେ ଦେଖନ୍ତୁ, ରଥକୁ ଅଣା ହେଇସାରିଲାଣି, ପୂଜା ତାଙ୍କର ହେଇସାରିଲା। ଆଉ ଏବେ ତାଙ୍କ ବନ୍ଧାଯିବ ରଥରେ। ଆପଣ ଦେଖିପାରୁଥିବେ, ଏପଟେ ଆମର ରୋଷେଇ ଚାଲିଛି, କାହିଁକିନା ଯେଉଁ ଭକ୍ତମାନେ ରଥ ଟାଣି ଆସିଲା ପରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ସେବନ କରିକି ଯିବେ, ସେଥିପାଇଁ ଆମର ଏଠି ଭାତ ଡାଲମା ରେଡ଼ି ହେଇସାରିଲାଣି, ଆଉ କିଛି ଫୁଟଣ ବାକି ଅଛି। ଆପଣମାନେ ଦେଖୁଥିବେ, ଏବେ ଆମର ରଥ ପୂଜା ଚାଲିଛି। ଆଉ ରଥ ପୂଜା ସରିଲା ପରେ ଯାଇକି ମହାପ୍ରଭୁଙ୍କୁ ନେଇକି ଆସିବେ, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ। ଆଉ ଆମର ଇନ୍ଦ୍ରଦେବ ରହିଲେ, ତାଙ୍କେ ବି ତାଙ୍କର ଆଶୀର୍ବାଦ ଦେବାରେ ଲାଗିଛନ୍ତି। ଝିପ୍ ଝିପ୍ ବର୍ଷା ଏବେ ପଡ଼ିଲାଣି। ଆଉ କିଛି ସମୟର ଅପେକ୍ଷା, ରଥ ଗଡ଼ିବ ଆଗକୁ। ରଥ ଖଳାରୁ ବାହାରିକିରି ଏବେ ରଥ ଖଳାରୁ ବାହାରି ସାରିଲାଣି ଆମ ରଥ। ଆଉ ଏବେ ଆଗକୁ ଯିବ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ନେଇକି ଆସିବ। ତ ରାସ୍ତାରେ ଆମେ ନେଇକି ଯାଉଛୁ, ଦେଖନ୍ତୁ ଭିଡ଼ିଓଟି।
ବାମନ ବେଶକୁ ଦେଖି ମୋର ଲୁହରେ ଭିଜିବ ଆଖି। ଏଇ ଭାଗ୍ୟ ମତେ ମିଳିବ କି ବରଷ? ତମ ରଥ ଗଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ତମ ନେତ ଉଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ?
ଆଖି ଲୁହ ଆଖିରୁ ଯିବନି ଶୁଖି, ଏଇ ଭାଗ୍ୟ ମତେ ମିଳିବ କି ଏଇ ବରଷ? ତମ ରଥ ଗଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ତମ ନିତ ଉଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ?
ପଛରେ ଦେଖିପାରୁଥିବେ, ଏବେ ଆମର ମହାପ୍ରଭୁ ସଜା ହେଇସାରିଛି। ଆଉ କିଛି ସମୟ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ରଥକୁ ନିଆଯିବ। ତ ଆମର ପୂଜା ଅର୍ଚ୍ଚନା ସବୁ ସରି ସାରିଛି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ମହାପ୍ରଭୁକୁ ଆମର ରଥକୁ ନିଆଯିବ। ଆଉ ଦେଖୁଛି ଭିଡ଼ିଓଟି, ଆଉ ସଜା ହେଇସାରିଛି। ଆଉ କିଛି ସମୟର ଅପେକ୍ଷା। ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଜୟ ଶ୍ରୀ କମେଣ୍ଟ।
ନଡ଼ିଆ ତୋଳିଛି, ଗଲା ବେଳେ ନେବି ପୁରୀକୁ। ନନ୍ଦିଘୋଷ ରଥେ ତୁମକୁ ଦେଖିଲେ ଧନ୍ୟ ମଣୁଥିବି ନିଜକୁ। ରଥ ଦଉଡ଼ିକୁ ଦେବି ଭିଡ଼ି, ବଡ଼ ଦାଣ୍ଡରେ ଯିବି ମୁଁ ଗଡ଼ି। ରଥ ଦଉଡ଼ିକୁ ଦେବି ଭିଡ଼ି, ବଡ଼ ଦାଣ୍ଡରେ ଯିବି ମୁଁ ଗଡ଼ି। ଏଇ ଭାଗ୍ୟ ମତେ ମିଳିବ କି ଏଇ ବରଷ? ତମ ରଥ।
ଆପଣମାନେ ଦେଖିପାରୁଥିବେ, ଏବେ ଆମର ରାହୁଲ ନାର୍ଭେକର ସାର୍ ଯେଉଁ ସାଂସଦ ଅଛନ୍ତି, ତାଙ୍କେ ଆସି ସାରିଲେଣି। ତାଙ୍କେ ହିଁ ଆମର ଯେଉଁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ରଥରେ ଛେରା ପହଁରା କରିବେ। ତ ଦେଖନ୍ତୁ ଭିଡ଼ିଓଟି, କେମିତି କ'ଣ ତାଙ୍କ ପୂଜା ଅର୍ଚ୍ଚନା କରି ତାଙ୍କର ଛେରା ପହଁରା ଆରମ୍ଭ ହେଉଛି।
ଶ୍ୟାମ ସୁନ୍ଦର ଚକା ଆଖିରେ ଆଖି ମିଶିଲେ ଲୁହ ଝରି ଯାଏ ଝର ଝର। ହୋ ଭାବର ସହର ତା ଶ୍ରୀକ୍ଷେତର ଭାବ ଭଳିଆ ବାଙ୍କ ଚୁଳିଆ ମୋ କଳା ଠାକୁର ଦେଖ ସାଙ୍ଗରେ ଘେନି ଭାଇ ଭଉଣୀ ଭକତ ପାଖେ ଆସିଛି ପୁଣି। ସବୁ ଭକତର ସେ ହୃଦ ଚନ୍ଦନ। ନନ୍ଦୀ ଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦୀ ଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦୀ ଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦୀ ଘୋଷରେ ବିଜେ ନନ୍ଦ ନନ୍ଦନ। ହେ କଳା ମାଣିକ ମୋର କଳା ଦିଅ, ତୁମ ନାମର ତୁମ ଧାମର କରୁଥିବି ପ୍ରଭୁ ଜୟ ଜୟ। ହୋ ଜୀବନ ରଥରେ ଦୌଡ଼ି ସମୟ ଦିନେ ଦୌଡ଼ି ଜୀବନ ଛିଡ଼ି ନେବାରେ ବିଦାୟ। ସିଏ ଦର୍ଶନ ଦିଏ ମନଟି ଜାଣି ହେଲି ଲୋ ଧନ୍ୟ ତା ରଥ ଟାଣି। ସବୁ ଓଡ଼ିଆର ସେ ପ୍ରାଣ ସ୍ପନ୍ଦନ। ନନ୍ଦୀ ଘୋଷରେ ବିଜେ ନନ୍ଦ ନନ୍ଦନ, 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 ନନ୍ଦୀ ଘୋଷରେ ବିଜେ ନନ୍ଦ ନନ୍ଦନ।